ହଁ ମ।
ଏଇଠି ସାନ୍ତେ, ଆପଣଙ୍କୁ ମୁଁ ହେଲି।
ହେଲେ ମା, କଣ ହେଲେ ଜାଣିପାରିଲିନି।
ଏଇଠି ସାନ୍ତେ।
ହଁ।
ଆପଣ ଜାଣିପାରିଲେନି?
ନା ବା।
ଏଇଠି ସାନ୍ତେ।
ହଁ।
ମୁଁ ପୁରା ଆପଣଙ୍କୁ ଓଳିକି ହେଲି।
କାହିଁକି ଦି ଓଳିକି ହେଲୁନୁ?
ଦି ଓଳିକା ମତେ ଆସିନି।
ଆସିନି?
ନାଇଁ ବା।
ଘରେ କହିଲୁନି, ଶିଖେଇକି ଛାଡ଼ିଥାନ୍ତେ।
ଶିଖେଇବା ପାଇଁ ମତେ ଲୋକ ନାହାନ୍ତି।
ଲୋକ ନାହାନ୍ତି?
ନାଇଁ।
ତମ ସଉ ଅଛି ବା?
ସଉ କିଏ?
ତମ ପୁଅ।
ଆଉ ନା, ହଁ, ସେମାନେ ସବୁ ଟିପ ବାଲା।
ତୁ ଏପଟିକା ବିଏ ବିଡି?
ଆଉ ଯେ।
ମାନେ ଏପଟେ ତୋ ଟିକେ। ହେଲେ ମା, ହଲ ହଲି।
ଆଜ୍ଞା।
କିଏ, ମୁଁ ଚିହ୍ନି ପାରିଲିନି ତତେ।
ଏଇଠି ସାନ୍ତେ।
ହଁ।
ନାଁ ଡାକିକି ଆପଣ ପୁଣି ମତେ ଚିହ୍ନି ପାରିଲେନି ନା? ଏଇଠି ସାନ୍ତେ, ମୁଁ ପୁରା ସେ ସେଟିଆର ବୋଉ ଗଲା ଗଲି।
ହଁ। ଆଉ ଏତେ ହନି।
ମୁଁ ବି ହଲିବାକୁ ଆସିନି।
ଲୋକ ଦେଖ, କୁଆଡେ ଆସିଛୁ?
ଏଇଠି ସାନ୍ତେ।
ହଁ।
ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସିଏ ଘରେ ନଥିଲେ।
ସିଏ ମାନେ କିଏ କହିଲୁ?
ସେ ମୋ ବର।
ଏ ଆଇଲା ବେଳେ ଗାଁ ମୁଣ୍ଡ ଦେଖିପାରିଲୁନି କି?
ଏଇଠି ସାନ୍ତେ।
ବରଗଛ। ହଁ।
ସେଇଆ ନୁହଁ।
ଆଉ ତାହେଲେ?
ସେ ମୋ ସ୍ୱାମୀ।
ଏଇ ରବାଇଆର ଟିକେ ଦିଟା ସ୍ୱାମୀ।
ମଲା ଯେ ଆମ ଢିଙ୍କିରେ କଣ ନାହିଁ କି?
ତମ ଠିକ ଅଛି, ଦେଖିଛୁ? ତାହେଲେ କହୁଛୁ କଣ ପାଇଁ?
ସେଇଆ ନୁହଁ।
ତାହେଲେ ଖୋଲିକି କହୁନୁ, ମୁଁ ବୁଝିବି, ଅଡିଏନ୍ସ ମାନେ ସମସ୍ତେ ବୁଝିବେ।
କହିବି?
କହ।
କହିବି ତ?
କହୁନୁ।
ସେ ମୋ ଘଇତା ଘଇତା ଘଇତା।
ସାଇ ଦେଲାରେ ହଲ ହଲି।
ଆଜ୍ଞା।
ଭାଡ଼ିଆକୁ ଗୋଇଠା ମାରିଲା, ଭାଡ଼ିଆ ଭାଇ ଗଲେ ବାପି ଭାଇ ପଇସା ମାଗିବ।
ଜମା ମାଗିବେନି।
କାହିଁକି?
ସେ ପରା ମୋ ପୁରୁଣା ଧରମ ଭାଇ।
ସେ ପୁରୁଣା ଧରମ ଭାଇ ନା କି?
ପୁରୁଣା, କାହିଁ କେତେ ବର୍ଷରୁ।
କାହିଁ କେତେ ବର୍ଷ ନା ତୋ କଳାକୁ ମାନିବାକୁ ପଡିବ।
ଆଉ ଯେ ସେଠିର ବୋଉ ଗଲ ଗଲି।
ଏ ବୋପା, ଦେଖେ ତାକୁ।
ଦେଖାନି ସାନ୍ତେ।
ହଁ।
ନାଇଁ, ରହିଗଲା ତ ଘରକୁ। ରହିଗଲା।
ହଲ ହଲି, ଶୋଧୁଛୁ କଣ?
ଆଜ୍ଞା ସାନ୍ତେ।
ତତେ କଣ ମୁଁ ଅବାଗିଆ କଥା କହିଲି କି?
କାହିଁକି?
ମୁଁ ଖାଲି ପଚାରିଲି ନାନୀ କଣ ହାଟକୁ।
ମୁଁ ତ କହିଲି ରହିଗଲା ତ ଘରକୁ। ଏଇଠି ସାନ୍ତେ, ଆପଣ ତାଙ୍କୁ ଦେଖିଛନ୍ତି ନା ମୁଁ ଖୋଜିବି?
ହଁ। କାହାକୁ?
ମୋର ତାଙ୍କୁ।
ନାଁଟା କହୁନୁ।
ଏଇଠି ସାନ୍ତେ।
ହଁ।
ମୁଁ ବା ତାଙ୍କ ନାଁ ଧରିବିନି।
କାହିଁକି ଧରିବୁନୁ?
ସେ ବା ମୋ ଗେରସ୍ତ।
ଗେରସ୍ତ?
ଆଜ୍ଞା।
ଆମ ଏ ସନା ସେଠି ତ?
ଆଜ୍ଞା ସାନ୍ତେ।
ଆଉ ସେଇ କଥା କହୁନୁ। ହଁ, ତୁ ଗୋଟେ କାମ କର, ସେ କଣ ଲୁଗାପଟା ଗୋଛା ମୁଣ୍ଡେଇକି ଗଲା ଏ ଗାଁ ମୁଣ୍ଡ ପୋଖରୀକି ସଫା କରିବାକୁ।
ହଁ।
ଦେଖେ, ପୋଖରୀ ଗୁଡା ପଡିଛି ନା କଣ।
ହଉ, ଦେଖୁଛି।
ଦେଖେ।
ଏଇଠି ସାନ୍ତେ।
ହଁ।
ଆପଣ ମତେ କହିଲେ ଖୋଜିବାକୁ ଯେ।
ହଁ।
ମୁଁ ନଈ, ପୋଖରୀ, ଗାଡ଼ିଆ, 3 ନମ୍ବର ଗଳି ସବୁଆଡ଼େ ଖୋଜିଲି, ହେଲେ ମୋ ଖାଲି ବାପାଙ୍କୁ ମୁଁ ପାଇଲିନି।
ହଲ ହଲି, କଣ ଗୋଟେ କହିଲୁ ଖାଲି ବାପା, ତା ମାନେ କଣ?
ଏଇଠି ସାନ୍ତେ।
ହଁ।
କଥା କଣ କି, ମୁଁ ତାଙ୍କୁ ବାହା ହେଲାଣି 3 ବର୍ଷ ହେଲାଣି।
ହଁ। ହଁ।
ଆମର କିଛି ପିଲା ଛୁଆ ହଉନି।
ପିଲା ଛୁଆ
ପିଲା ଛୁଆ ଥିଲେ ପିଲାମାନଙ୍କ ନାଁ ଧରିକି ଡାକନ୍ତି। ମୁଁ ଆମର କିଛି ନାହିଁ, ମୁଁ ତାଙ୍କୁ ଖାଲି ବାପା ଡାକୁଛି।
ଓହୋ। ଖାଲି ବାପା ଡାକୁଛୁ।
ଆଜ୍ଞା ସାନ୍ତେ, ଖାଲି ତ ଖାଲି ବାପା।
ହଁ, ଏମିତି କଥା।
ଆଜ୍ଞା ସାନ୍ତେ।
ପାଇଲୁନି ତାହେଲେ?
ନାଇଁ ସାନ୍ତେ।
ତୋ ଘର ଆଡେ ଯାଇଥିଲୁ?
ମୋ ଘର ପୁରା ଖୋଲି ହଉନି।
ଖୋଲି ହଉନି?
ମାନେ ମୁଁ ବାହାର ପଟେ କବାଟ ଦେଇକି ଯାଇଥିଲି।
ହଁ।
କୋଉ ଯୋଗ ଲେଖା ପଶି ଯାଇଛି କେଜାଣି, କବାଟ ଖୋଲୁନି।
ହଲ ହଲି।
ଆଜ୍ଞା।
ଚାବି ଫାବି ପକେଇଦେଲେ ନା ହେଇଟା ଗୀତ ଗାଇଲେ ପଳେଇଥିଲୁ?
ନାଇଁ, ହେଇଟେ ପଳେଇଥିଲି।
ତୋ ମନ ତ ଇଆଡେ ଉଡୁଛି ସିନେମା ହଲ, ତୁ ଚାପି ପକେଇବୁ କେତେବେଳେ?
ଏଇଠି ସାନ୍ତେ।
ହଁ।
ମୋ ଘର ତ ଖୋଲି ହଉନି, କରିବା କଣ କହିଲେ?
ଗୋଟେ କାମ କରେ, ଡାକେ ବିପଦ।
କି କାମ ଡାକିବି?
ହଁ।
ହଉ, ମୁଁ ଡାକୁଛି ତାହେଲେ।
ଡାକେ।
ଏଇଠି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ସାନ୍ତେ, କେହି ଖୋଲୁନାହାନ୍ତି ମ।
କେହି ଖୋଲୁନାହାନ୍ତି, ଜଣା ପଡୁଛି ଶଳା କାଲୁଆ ଲୋକଟେ ହେଇଥିବ।
ହଁ ପରା।
ତୁ ଗୋଟେ କାମ କରେ, ଗୀତ ଦି ପଦ ଗାଇକି ଶୁଣା, ଯଦି ତୋ ଭଏସ ଶୁଣି କାଳେ ଖୋଲିଦବ।
ହଁ ସାନ୍ତେ, ଠିକ କଥା। ମୁଁ ତାହେଲେ ନ ଜାଣିବା ଭାବରେ ଗୀତ ଡାକୁଛି।
ଗୀତରେ ଡାକେ।
ମୋ ଘର ଭିତରେ କିଏ ସେ ଅଛ ଏ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ଏ, କବାଟ ଖୋଲ।
ମୋ କଥାରେ କିଛି ଦମ ନାହିଁ।
ଜମା ନାହିଁ।
ମାନେ?
ଆପଣ କହିଲେ ଡାକିବାକୁ ମୁଁ ଡାକିଲି।
ହଁ।
ଆପଣ କହିଲେ ଗୀତ ଗାଇବାକୁ ମୁଁ ଡାକିଲି।
ହଁ।
କିନ୍ତୁ କାହିଁ ମୋ ଘର କବାଟ ତ କେହି ଖୋଲିଲେନି।
ଗୀତ ଗାଇକି ଶୁଣିଲା ପରେ ପୁଣି ଖୋଲିଲେନି?
ନାଇଁ ପରା।
ହଲ ହଲି, ଭୂତ ଫୂତ ପଶି ଯାଇଥିବ, ଗୋଟେ କାମ କର, କବାଟ ବାଡେଇକି ଭାଙ୍ଗିଦେ।
ହଁ, ଆଉ ନା ଭଲ କଥା କହୁଛ। ଆଉ ଦେଖ ମୋ ଭାଇମାନେ, ମୋ କବାଟ ମୁଁ ଯଦି ବାଡ଼େଇକି ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ମୁଁ ନୂଆ କବାଟ ଲଗେଇବି? ସହଜେ ତ ମୁଁ ଗରିବ ଲୋକ।
ହଲ ହଲି।
ଆଜ୍ଞା।
ମୁଁ ଦଉଛି ବା ମାସକୁ 35,000, ଆଉ କେତେ ପଇସା ଦରକାର?
ଏଇଠି ସାନ୍ତେ।
ହଁ।
ଆପଣ ବୋଧେ ଜାଣିନାହାନ୍ତି।
କଣଟା?
ବାପଟ ପୁଅ ଦି ପାଦ ଆଗରେ ଟି। ଆପଣଙ୍କ ସାନ୍ତେ କି ମୁଁ 35,000, ଆପଣ ହିସାବ କରିଦିଅନ୍ତୁ ତା ଡବଲଟା।
ମୁଁ ଡବଲଟା ହିସାବ କରିବି?
ହଁ, ବଡ ଲୋକ କଥା, ବଡ ବଡିଆ କଥା କହିବେନି କେମିତି? ଆପଣଙ୍କର ଆଦତ।
ଆଉ ଜାଣିପାରୁନ କଣ?
ଏଇଠି ସାନ୍ତେ।
ହଁ।
ମୁଁ କଣ କରିବି ତାହେଲେ? କବାଟ ବାଡ଼େଇକି ଭାଙ୍ଗି ଦଉଛି।
ଭାଙ୍ଗେ, ସେ କବାଟର ଅବସ୍ଥା ନାହିଁ ନା ମୋ କବାଟ ଦେଖେ।
ହଉ ତାହେଲେ ସାନ୍ତେ, ମୁଁ ଭାଙ୍ଗି ଦଉଛି।
ଭାଙ୍ଗି ଦେ।
ଏଇଠି ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଖୋଲିବ ତ ମୁଁ ଭାଙ୍ଗିବି। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ହେ ଭାଇ, ଏ ଗାଈ କାହାର? ମୋ ଘରେ ଗାଈ?
ସନା।
ଆଜ୍ଞା।
ଗାଈ ନା ଷଣ୍ଢ ଫଣ୍ଡ ପଇସି ଦେଖେ।
ମୋ ଘରେ ଗାଈ ପଇଛି? ରହିଥା, ମୁଁ ଦେଖୁଛି ଦେଖୁଛି। ହଇଏ ସାନ୍ତେ।
ହଁ।
କିଏ ଗୋଟେ ଭୂତ ଠିଆ ହେଲା ଭଳିଆ ଠିଆ ହେଇଛି।
ଆରେ ସନା, ତୁ ତ ଭୂତ, ତୋ ଘରେ ପୁଣି କୁଆଡେ ଆସିଲା ଭୂତ?
ରହିଥା ସାନ୍ତେ।
ହଁ।
ମୁଁ ଟିକେ ଭଲ କିନି ଦେଖୁଛି।
ଦେଖେ।
ଏଇ
ଆରେ ପୁଅ ସନା।
ଆଜ୍ଞା।
ଦେଖୁଥିଲି ନା ଭାଦ୍ରବ ମାସ ପୁତି ଭଳିଆ ଶୁଙ୍ଗୁ ଶୁଙ୍ଗୁ ହଉଥିଲୁ ଘରେ।
ଏଇ ସାନ୍ତେ।
ହଁ।
ଗାଈ ଯେମିତି ଗୁହାଳୁ ପଘା ଚଢେଇ ପଳେଇ, ହେମିତି ପଳେଇଛି।
ହଁ। ପଳେଇଛି।
ହଇଏ ସାନ୍ତେ।
ହଁ।
ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ଦଉଛନ୍ତି।
ସନା।
ଆଜ୍ଞା।
ତୁ ତ ବାନ୍ଦର ଶୁଖୁଆ ଲାଞ୍ଜ, ତୋ ଘରକୁ ପୁଣି ଅଙ୍ଗନବାଡି ଦିଦି କଣ ପାଇଁ ଆସିବେ?
ଏଇଠି ସାନ୍ତେ।
ହଁ।
ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ କିଆ ମୋ ଘର ଆଡେ ପଶି ଯାଇଛନ୍ତି।
ହଁ। ବାଉଳାରେ ବସି ଆସିଛନ୍ତି ବୋଧେ ଆଉ।
ଦିଦି, ଓ ଦିଦିଙ୍କ ତଣ୍ଟି ଶୁଖିଗଲା ଆଉ।
ଦିଦି ପାଣି ପିଉଛନ୍ତି।
ଏ ଦିଦି, ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦେବା କଥା, ମୋ ଘର ଆଡେ କୁଆଡେ ଆଇଛ? ଦିଦି, କଣ ତମ ଛତୁଆ ସେଲ ହେଲାନି କି?
ସନା।
ହଏ ସାନ୍ତେ।
ହଁ।
ଇଏ କଣ କିଛି କହୁନାହାନ୍ତି?
ଦିଦି ଅଣ୍ଡା ଦବାକୁ ଆସିଲେ ତୋ ଘରକୁ, କହିବେ କଣ?
ଓ ହଁ ଦିଦି, ତମର କୋଉ ଗାଁ?
ଏମା, ଏ ରହିଲା, ତମ ଗାଁ ନା ପଚାରିଲାଣି। ହେଇଠି ତମର କୋଉ ଗାଁ କହିଲ?
ସାନ୍ତେ।
ହଁ।
କହୁଛି ତମର କୋଉ ଗାଁ?
କହିଦଉନ।
ଏ ଦେଖ ହେ, ଏ ମୋର ହଉଛି ହଳଦୀ ପଦା ନା ତମର କୋଉ ଗାଁ?
ଏମା, ସେଇଟା ତ ମୋ ଶ୍ୱଶୁର ଘର ଗାଁ।
ନା।
ହେଇଠି ତମ ନାଁଟା ଟିକେ କହିଲ।
ହଁ। ଏ ମାଇଲା, ଏ ସାନ୍ତେ।
ହଁ।
କହୁଛି ତମ ନାଁ କଣ କହ?
ସନା।
ଆଜ୍ଞା।
ଏମିତି ନା କୁହ, ଯଦି ପରସ୍ତ ହେଇଥିବ ସେମିତି।
ହଁ। ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ। ଏଇ this is my Sona Sethi.
ଏମା, ଇଏ କଣ ସାନ ସେଠି କହିଲେ?
ହଁ।
ଇଏ ମୋର ବୋଧେ ସିଏ ନା କଣ? ମୁଁ ଯାଇକି ଟିକେ ଦେଖିଲେ ମା।
ଆ ଆ ଆ ଆ
ଦେଖେ ଦେଖ ଦେଖେ।
ଆ ଆ।
ହେଇଠି ତେମେ
ହଲ ହଲ ହଲି ତୁ।
ହେଇଠି ବଇଥିଲ, ମୁଁ ତମକୁ ପରା ଏମିତି ଝୁଣ୍ଟି ଦେଇଥାନ୍ତି।
ହଁ। ନାଇଁ, ଗୋଇଠା ମାରିକି ବିଷୁ କହିଥାନ୍ତି।
ହେଇଠି ମୁଁ ତମକୁ ଏଠି ବିସ୍କୁଟ ହଉଛି।
ହଁ। ଏ ସାଇ ମାଇକିନା, ଏ ଦୋକାନ ଫୋକାନ ପଡ଼ିଗଲା କଲା ବିଷୁ। କଣ ନା ବିସ୍କୁଟ ହଉଛି, ଚିହ୍ନିଛ? ଇଏ ହଉଛି ସନା ସେଠୀ, ତ ଏରିଆ ସବୁ ଫଟେଇବ ଆଜି।
ହେଇଠି ତମେ କିଛି ଫଟାଫଟି କରନି। ତମେ ମତେ ଡାକୁଥିଲ?
ଆଉ ତତେ ଡାକିବି କଣ, ଆଉ କାହାକୁ ଡାକିବି?
ସତରେ ଡାକୁଥିଲ?
ହଁ, ଆଉ କଣ ମିଛରେ?
ଡାକିଲ କି?
ଏ ବୋପା, ଦେଖେ ତାକୁ।
ବ୍ୟସ୍ତ ନାହିଁ, ଦେଖେଇବି ଏତେ କଣ ବିପଦ।
ଏ ରଙ୍ଗ
ମତେ ତୁମେ ଖାଲି